କ'ଣ? ସଇଲା ପରୀକ୍ଷା? ଭଲ ହେଇଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ତ ଚାଲିଗଲା, ପବନ ବେଶୀ ହେଲା ନାହିଁ, କିନ୍ତୁ ରବିବାର ଦିନ ଦିନ ରାତ୍ରିରେ ପ୍ରବଳ ବର୍ଷା। ସେଇ ବର୍ଷାରେ ଧାନ ବିଲ ଗୁଡ଼ା ସବୁ ଯେଉଁଗୁଡ଼ା ପାରି ହେଇଥିଲା ସେ ସବୁ ବୁଡ଼ି ଯାଇଛି ଏବଂ ଫସଲ କିଆରିରେ ମଧ୍ୟ ପ୍ରବଳ ପାଣି ଜମିଛି। ଆଉ ପନିପରିବା ତ ବହୁତ ନଷ୍ଟ ସହିତ ଧାନ ଫସଲ ବି ବହୁତ ନଷ୍ଟ ହୋଇଛି। ଚାଷୀ ଭାଇ ତ ଦୁଃଖରେ ରହିଛି। ଏଇ ଦୁଃଖ ଭିତରେ ଗୋଟେ ଖୁସିର ଖବର, ଆମ ଘରକୁ କାଲି ପ୍ରାୟତଃ ଏଇ ବାତ୍ୟା ସମୟ ରାତ୍ରିରେ ଗୋଟେ ନୂଆ ସଦସ୍ୟଙ୍କର ଆଗମନ ହେଇଛି। ଏଇ ଅନ୍ଧାର ରାତ୍ରିରେ ଆମ ଗାଈ ବାଛୁରୀଟିଏ ଜନ୍ମ କରିଛି। ନାକ କ'ଣ ନନା କରିବି?
ତା ନାକରେ ନାଗିଥିବ, ନାକରୁ ଭାଗ ଚାପି ଆନୁ ଉପରୁ ଥବ ମିଶାଇ। କି ବାଛୁରୀ? ମାଇ ବାଛୁରୀ। ଦେଖିଲୁ ନାଙ୍ଗ ଭିତରେ ମାଇ ବାଛୁରୀ।
9ରୁ 10 ମାସ ମା ଗର୍ଭରେ ସନ୍ତାନଟିକୁ ଧରିଥାଏ। ବହୁତ ଦୁଃଖ ଯନ୍ତ୍ରଣା ମଧ୍ୟ ପାଇଥାଏ, ଶାରୀରିକ ପୀଡ଼ା ପାଇଥାଏ, କିନ୍ତୁ ଯେଉଁଦିନ ତା କୋଳକୁ ସନ୍ତାନ ଆସିଯାଏ, ସେ ବହୁତ ଖୁସି ହୋଇଯାଏ। ତାର ଦୁଃଖ କଷ୍ଟ ସବୁ ଦୂରେଇ ଯାଏ। ସେ ମା ମହାନ।
ଜାଇ ଦେଇଦବ ଆଉ।
ଆଉ ଗୋଟେ ଆଣେ କପଡ଼ା।
ଯିବ ପୋଛି ଆଣୁନୁ, ଭଲ କିନା ପୋଛି।
ର ମା।
କପଡ଼ା ପୁରେଇ ଦାଦା, ଏଇ କପଡ଼ା ପୁରେଇ ପୋଛିବ। ଗୋଡ଼ କଟି ଯାଉଛି।
କୁନି ବାଛୁରୀ। ସକାଳୁ ସକାଳୁ କେତେବେଳେ ପକେଇବି ସେ। ଲାଳରେ ଭର୍ତ୍ତି ବା। ବିଲରେ ପାଣି ଭର୍ତ୍ତି ହେଇ ଆମ ଗଡ଼ିଆରେ ବି ପାଣି ନଥିଲା, ଗଡ଼ିଆ ବି ଫୁଲ ହେଇଗଲାଣି। ଏ ପ୍ରବଳ ବର୍ଷାରେ ଆମର ସବୁ ବାଡ଼ିରେ ପନିପରିବା ଲାଗିଥିଲା, ସବୁ ବୁଡ଼ି ଯାଇଛି। ଏତେ ଜୋର ବର୍ଷା ହେଉଛି। ବିନ୍ସ ହରିକା ଲାଗିଥିଲା, କୋଶିଳା ଶାଗ ପଡ଼ିଥିଲା, ଆଉ ସେପଟେ କଲରା। ପାଣି ବଢ଼ିଲାଣି ନା କି? ପଢୁଛନ୍ତି ଏ କରାଣ୍ଡି ନା କ'ଣ ଅଲଗା କୋଉ ଫୋ ପଢୁଛନ୍ତି? ଯାହା ହଉ, ଘରେ ବସିବା ଅପେକ୍ଷା କାଶିବା ଭଲ ନା କି? ହଁ, ପକା। ଇଏ ଆଜି ଯଦି କଣ୍ଟିନ୍ୟୁ ବର୍ଷା ରାତି ସାରା ହବ, ଲାଗିଯିବ ପୁରା ରାସ୍ତା କଡ଼କୁ ପାଣି। ଏଇ ଚୁନା ମାଛ। ଆଉ ନୂଆ ଜାଲଟା ତୋର କେତେ ପଡ଼ିଥିଲା? ତିଆରି ହାତରେ କରିଥିଲୁ ନା କିଣିଥିଲୁ? ହାତରେ। ତୁ ବୁଣା ଶିଖିଛୁ ନା ବାପା ବୁଣିଲେ? ତୁ ନିଜେ? ଏ ଭଲ ଚୁନା ପଡ଼ୁଛନ୍ତି ରେ। ଖାଲି କରାଣ୍ଡି ଆଉ ନାଇଁ। ଏ 10-12 ଖେପା ପକେଇଦେଲେ ତୋର ହେଇଯିବ ଆଜି। ଆଉ ଏଇ କଙ୍କଡ଼ା ଗୋଟା ପଳେଇଲା। ଏ କଙ୍କଡ଼ା ରୁଚିବନି ନାଇଁ? ପାଣି କେତେ ଗବ ଗବ ହେଇ ପଡ଼ିଲାଣି ଏପଟେ। ଏଇ ଡେଇଁ ଡେଇଁ ପଳେଇଲେ ଗୋଟେ ଦେ। ହଁ, ସେ ପକା, ବନି ଜାଣି ପକା, କଉ ଲାଗିବେ।
ରେ ପଳେଇଲା ରେ। ଏପଟେ ସବୁ ଗୁଡ଼ା ଉଠେଇ। ଯିବା ବାଟରେ ରାସ୍ତା କଡ଼ରେ ଦେଖନ୍ତୁ, ଧାନ ବିଲରେ କେତେ ଲେଖା ପାଣି। କାଲି ଯେଉଁ ପ୍ରବଳ ବର୍ଷା ହେଇଛି, ଆଜି ତ ଟିକେ ପାଗରେ ପରିବର୍ତ୍ତନ ହେଇଛି। ଖାଲି ଚାରିଆଡ଼େ ପାଣି। ଯେଉଁଟା ଠିଆ ହେଇଛି ତ ସିଏ ଅଲଗା କଥା, ଯେଉଁଟା ପଡ଼ିଯାଇଛି ସିଏ ଆଉ ଅମଳ ହେବ ନାହିଁ। ବଗ ସବୁ ଆସି ବସିଲେଣି। ଯା, ଠାକୁରଙ୍କ ପାଖରେ ସେଠି ଖାଲି ମୁଣ୍ଡିଆଟା ମାରି ପଳେଇ ଆସିବୁ। ଚପଲଟା ଓହ୍ଲେଇ ଦେଇ ଯା ସେଠି। ବସ୍ ବସ୍, ଆଡ଼ମିଟ୍ କାର୍ଡ଼ ବାହାର କର, ବାହାର କର, ବାହାର କର। କ'ଣ ଆଲାଉ କରିବେ ଭିତରକୁ?
ରେନିକୋଟ ଖାଲି ଏଠି ରହିବ।
ହଁ, ପୁରା।
ଦିଟା ଆଲାଉ ଖାଲି।
ହଉ।
Admit card.
ଆଜି ବୃତ୍ତି ପରୀକ୍ଷା ଦେବା ପାଇଁ ନଟିଆ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ମୋ ସହିତ ଆସିଛି।
ସମସ୍ତେ ବ୍ୟାଗ ଆଣିଛନ୍ତି।
ଭଲ କରି ଧୀରେ ଧୀରେ ଲେଖିବୁ ଆଉ ହେଲା। ଜୟ ଜଗନ୍ନାଥ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କଲି। ଇଏ ହେଉଛି କେନ୍ଦ୍ରାପଡ଼ାର ଆଉ ଏକ ପୀଠସ୍ଥଳୀ। ଆପଣମାନେ ପୂର୍ବରୁ ଅନେକ ଥର ଭିଡ଼ିଓରେ ଦେଖିଛନ୍ତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ପୀଠ। ନଟକୁ ସେପଟେ ଛାଡ଼ିକରି ଆସିଛି, ତାର 2 ଘଣ୍ଟାର ପରୀକ୍ଷା ରହିଛି। ବର୍ତ୍ତମାନ ଦିନ 10ଟା ବାଜିଛି, 12ଟା ବେଳକୁ ଯିବି ତାକୁ ଆଣିବା ପାଇଁ। ଆଉ ଇଏ ଜାଗାରେ ଟିକେ ବସିବା, କିଛି ମୁହୂର୍ତ୍ତ ଅତିବାହିତ କରିବା ବହୁତ ସୁଖଦ କଥା। ଆଉ ଠାକୁରଙ୍କର ଦର୍ଶନ ସବୁବେଳେ ମିଳେ ନାହିଁ। ଇଚ୍ଛା ଥିଲେ ମଧ୍ୟ ମଣିଷ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ପାଏ ନାହିଁ। ତେଣୁ ଆଜି ଅଚାନକ ଭାବେ ମୁଁ ବି ଜାଣିନଥିଲି ଯେ ଆଜି ମହାପ୍ରଭୁଙ୍କର ଦର୍ଶନ ହେବ। ମହାପ୍ରଭୁଙ୍କର ପୋଟଳି ପିଠା ଭୋଗ। ଆଉ କେନ୍ଦ୍ରାପଡ଼ାରେ ଇଏ ହେଉଛି ପ୍ରସିଦ୍ଧ ଭୋଗ। ଏ ଭୋଗ ପ୍ରାୟତଃ ଆଉ କେଉଁଠି ମିଳେ ନାହିଁ। ସଇଲା ପରୀକ୍ଷା? ଭଲ ହେଇଛି?
ହଁ।
ଯିବା। ଆଉ କିଏ ଆସିଥିଲେ?
ଏଇ ପିଲା, ସାଙ୍ଗ ପିଲା 6 ଜଣ ଆଇଛନ୍ତି ଆଉ।
6 ଜଣ ଆଇଛନ୍ତି। 2 ଘଣ୍ଟା କେମିତି କ'ଣ ଚାଲିଗଲା ଜଣା ପଡ଼ିଲାନି। ଏଠି ବସିକିରି ଖାଉନୁ। ବାବା, କୋଉଠି ଆମ ବାଛୁରୀ ହେଇଛି ତୁ ଦେଖିନୁ? ଖୋଲିଦେଲୁ। ହଁ, କାଇଁ ବା? ମୁଁ ବା ସକାଳେ ତାକୁ ପୋଛି ପାଛି ଯାଇଥିଲି। କାଇଁ ଦେଖେଇଲୁ? ପାଖେ ତା ନାଁ କ'ଣ ଦେଇଛୁ? କ'ଣ ଡେନି?
ଜେନି। ଲିଟିଲି, ବାଛୁରୀ ନା କ'ଣ ଦେଇଛ? ହୁଁ, ଆ ପୁରା ସଫାସୁଫି ହେଇଗଲେ ଏଇ ପୁରା। ର ମା। ଗଲୁ, ତା ଟିକେ ଲାଗିଲୁ ତା ସାଙ୍ଗରେ। ମାରିବ ତତେ। ଗାଈର କେଇଟା ଗୋଡ଼ ଧନ? ର, ସେ କଣ
ଚାରିଟା।
ଚାରିଟା ଗୋଡ଼। ଗାଈର କେଇଟା କାନ? କାନ କେଇଟା? ଆମ ଯୋଉ କୁନି ବାଛୁରଟା ହେଇଛି, ଜାଇ ତା ନା କଣ ବଡ ବା ଦେଇଛି? କଣ? ଆଉ? ଜେନି, ଜେନି। ସିଏ ତତେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ। ନାଇଁ, ତା ସିଏ ଜଗିଛି ବର୍ତ୍ତମାନ। ତା ପାଖକୁ ଯିଏ ଯିବ ସେ କିନା ଭୁସିବ। ତମେ ଯିବ ତା ପାଖକୁ? ହଁ, ହୁଁ। କଣ ବେଙ୍ଗ ଟେଡେ ମେଡେ କଣ? ଆଚ୍ଛା। ନାଇଁ, ଗାଈକି କଣ ବାଡ଼ାନ୍ତି? ସେ ବା ଠାକୁ। ବଡ଼ ପିଲା ଯେତେବେଳେ ଗାଈ ଦୁଷ୍ଟ ହବ, ସେତେବେଳେ ତାକୁ ମାଲିକ ତାର ଟିକେ ତାକୁ ସାବାଡ଼ କରେ ନା। ଆଉ ଲିଟିଲ, କଣ କହୁଛୁ?
ସେ କହୁଛି କୁନି ବାଛୁରୀ ଏଇଠି ଟିକେ ଆଣିଲ।
ସେ ଶୋଇଥାଉ ସେଇଠି, ଦେଇଦେ। ବାଛୁରୀ ତ ଦେଖିଲ, ବାଛୁରୀ ସାଙ୍ଗରେ ଖେଳିଲ, ଆଉ ଗୋଟେ ମିନି ଗପ ଟିକେ କହିଦିଅ। କହିବ ଟି? ହଁ।
ତାଇ
ହଁ।
କଣ ବାଘ ଥିଲା।
ଆଚ୍ଛା।
ସେ ବାଘଟା ଦିନେ ଯାଇଥିଲା ଜଙ୍ଗଲକୁ ଖାଇବାକୁ। ସେଇ ସେଇଠୁ ବିଲୁଆ ଆଇଲା। ବିଲୁଆ ଆଇଲା, ତାକୁ କହିଲା, ତମେ କିଛି ଖାଇନ, ତେମିତି ବସିଛ। ବିଲୁଆ ସେଇଠୁ ତାକୁ ମିନି ଗପଟା ଭଳିଆ ଆମର ସେଇ ଗପ ଆମର ସେ ବିଲୁଆ କହିଲା, ଆଉ ତ ମୁଁ ତମକୁ ଗୋଟେ ହାତୀ ଦେଖେଇଦେବି, ତମେ ଖାଇବ। ସେ ତାକୁ ଗୋଟେ ହାତୀ ଦେଖେଇଲା, ସେ ଖାଇଲା, ମରିକି ପଇଦେଲା। ତାପରେ କହିଲା, ହାତୀ ଜର ହାତୀ, ଆମେ ପଳେଇଯିବା। ଯେମିତି ଟିକେ ଅଧ ବାଟରେ ପହଞ୍ଚେନି, ହାତୀ ଡର ଆଇଲା। ଆଉ ବାଘ ଏବେ ଗୋଟାଏ ହାତୀ ଗୋଡ଼ ପଡ଼ିଲା, ଟିଏ ଏବେ ହେଇଗଲା। ଆଉ ଗୋଟାଏ ହାତୀ ବିଲୁଆ ଭାବେ ଗୋଡ଼ ତାଇ ହାତୀ ଗୋଡ଼ ନାହିଁ, ବିଲୁଆ ଭାବେ ଗଲା, ସିଏ ବି ତକତି ହେଇଗଲା। ହାତୀ ମାନେ ରାଗି ଥାଏ କାହିଁକି ନା ତା ଘରକୁ ଆସିକିନା ତୋ ମିନି ଗପଟା।
ମିନି ଗପଟା। ସାଙ୍ଗମାନେ, ଆଜି ଏମିତି ବ୍ଲଗ୍ଟିଏ ଥିଲା, ଘର ବାହାର, ଟାଉନ, ଗାଁ ମିଶାମିଶି ବ୍ଲଗ୍ଟିଏ ଥିଲା। ଯଦି ଭଲ ଲାଗିଛି, କମେଣ୍ଟରେ ଆପଣଙ୍କର ମତାମତ ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।